ଅନୁଗୁଳର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ମହାମାୟାଙ୍କ ପୂଜା ଅର୍ଚ୍ଚନା। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା, ଏହା ସହିତ କୁଆଁରୀ ପୂଜା ମଧ୍ୟ ଚାଲିଛି। ଏପଟେ ପୀଠରେ ମାଙ୍କ ଦଶହରା ପୂଜା ଚାଲିଛି। ବେଦମନ୍ତ୍ର ପାଠରେ କମ୍ପୁଛି ସାରା ପରିବେଶ। ହେଲେ କରୋନା କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ମହାନବମୀରେ ଭକ୍ତମାନେ ଉପବାସ ରଖି ମାଙ୍କ ଆରାଧନା କରୁଛନ୍ତି। ପୀଠରେ ମାଙ୍କ ନବରାତ୍ର ପୂଜା ସହିତ ଚାଲିଛି ଷୋଡ଼ଶ ଉପଚାର ପୂଜା।
ଆମର ସବୁ ମାଆଙ୍କ ରୀତିନୀତି ସମ୍ପନ୍ନ ହେଉଛି। ସକାଳେ ସୂର୍ଯ୍ୟ ପୂଜା, ମାଆଙ୍କ ଷୋଡ଼ଶୋପଚାର ପୂଜା, ନବକୁମାରୀ ପୂଜା। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଅଛି, କୌଣସି କୁମାରୀମାନଙ୍କୁ ଆଶା ଅଣାଯାଇନି ମଣ୍ଡପକୁ। କିନ୍ତୁ କୁମାରୀ ପୂଜାର ଯଥାରୀତି ଭାବେ ପୂଜା କରାଯାଇଛି। ବର୍ତ୍ତମାନ ମାଆଙ୍କ ଷୋଡ଼ଶ ପୂଜା ସହିତ ବର୍ତ୍ତମାନ ଚଣ୍ଡୀପାଠ, ହୋମ ଯଜ୍ଞ ଆଜିର କାର୍ଯ୍ୟକ୍ରମ ହେବ।
ବିନା ଶ୍ରଦ୍ଧାଳୁରେ ମାଆଙ୍କର ପୂଜା ଯେମିତି ହେଉଛି, ମାନେ ଟୋଟାଲି ଗାଁ ସହର ସବୁ ତ ଖାଁ ଖାଁ, କିନ୍ତୁ ଆମେ ବିନା କୌଣସି ଭକ୍ତ ନାହିଁ, କିଛି ନାହିଁ, ବିନା ଭକ୍ତରେ ପୂଜା କରୁଛୁ।
ଆଜି ଆମର ନବମୀ, ମହାନବମୀ ପୂଜା। ଅନ୍ୟ ବର୍ଷ ଅପେକ୍ଷା ଆମେ ପୂଜା ମଣ୍ଡପ ଖାଲି ଖାଲି, ସରକାରଙ୍କର ନିୟମ ଆମେ ସବୁ ମାନୁଛୁ। ଏଥିପାଇଁ ଆମର ପୂଜା ଜାକଜମକରେ ହେଇପାରୁନି ଏବଂ ସରକାରଙ୍କର ନିୟମ ମାନିକି ଯାହା ଗାଇଡ଼ଲାଇନ୍ ଅଛି ସେଇ ଭିତରେ ଆମେ ଚଳୁଛୁ।